କେନ୍ଦ୍ର ସରକାରଙ୍କ କଳା ଆଇନ ଓ ରାଜ୍ୟ ସରକାରଙ୍କ ଦାବି ପୂରଣରେ ଅହେତୁକ ବିଳମ୍ବ ଯୋଗୁଁ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଲା ଓଡିଶା ଡ୍ରାଇଭର ସଂଘ। ବିଞ୍ଝାରପୁର ଡ୍ରାଇଭର ସଂଘ ତରଫରୁ ଆଜି ସକାଳଠାରୁ ବିଞ୍ଝାରପୁର ବ୍ଲକ ଅଧୀନ ଅରେଇ ଛକରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଧାରଣା ବିଞ୍ଝାରପୁର ସଂଘ ସଭାପତି ଶ୍ରୀ ଅଶୋକ ରଥଙ୍କ ନେତୃତ୍ୱରେ ଜାରି ରହିଛି। ଧାରଣା ସ୍ଥଳରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ବିଭିନ୍ନ ସ୍ଲୋଗାନ ଦେଇ ବସିଛନ୍ତି। କେନ୍ଦ୍ର ସରକାରଙ୍କ କଳା ଆଇନ ଓ ଓଡ଼ିଶା ସରକାରଙ୍କ 10 ଦଫା ଦାବି ପୂରଣ ପାଇଁ ଟାଳଟୁଳ ନୀତି ଗ୍ରହଣ କରୁଥିବାରୁ ଏ ଷ୍ଟେରିଂ ଛାଡ଼ ଡାକରା ଦିଆଯାଇଛି ବୋଲି ବିଞ୍ଝାରପୁର ବ୍ଲକ ଡ୍ରାଇଭର ସଂଘର ସଭାପତି କହିଛନ୍ତି। ଦାବି ପୂରଣ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଡ୍ରାଇଭର ମହାସଂଘ ଚେତାବନୀ ଦେଇଛି।
ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ରୂପେ କାର୍ଯ୍ୟ କରୁଅଛି, ବ୍ଲକ ଏଡ଼ମିନ୍ ଅଛି।
କାଣା ଅଭିଯୋଗ କାଣା ଅଛି?
ଅଭିଯୋଗ ହେଲା, ଦେଖନ୍ତୁ ଆଜ୍ଞା, ଆମେ ଓଡ଼ିଶା ସରକାରକୁ 10 ଗୋଟି ଦାବି ଦେଇଥିଲୁ। ଆଜିକେ 4 ବର୍ଷ ହେଇଗଲାଣି। ସମ୍ବଲପୁରରୁ ପଦଯାତ୍ରା, ଦଣ୍ଡବତ ଯାତ୍ରା, ଆଉ ଆପଣମାନେ ଆପଣଙ୍କ ମାଧ୍ୟମରେ ଯେଉଁ ଭୁବନେଶ୍ୱରରେ ଯେଉଁ ବିରାଟ ବଡ଼ ଆନ୍ଦୋଳନ ଗୋଟେ ଚାଲିଥିଲା, ଆପଣ ଦେଖିଥିବେ, ଅକଚକ ସବୁ ବନ୍ଦ ହେଇଯାଇଥିଲା, ଭୁବନେଶ୍ୱର ଷ୍ଟପ୍ ହେଇଯାଇଥିଲା। ତ ଆଉ ଗୋଟେ କଥା, ଏବେ ଯେଉଁ ଆମର କେନ୍ଦ୍ର ସରକାର, ଯାହାକି ଆମର ମୋଦିଜୀ ଗୋଟେ ନିୟମ ଆଣିଛନ୍ତି, ହିଟ୍ ଆଣ୍ଡ ସାଇଟ୍, ଯାହାକୁ ଆମର କଳା କାନୁନ କୁହାଯାଉଛି। ସେ ଯେଉଁ ସରକାର ଯେଉଁ ନିୟମ ଆଣିଛନ୍ତି ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କ ପାଇଁ, ସାରା ପବ୍ଲିକ୍ ପାଇଁ, ଯେ ଆକ୍ସିଡେଣ୍ଟ ହେଲେ, ଆକ୍ସିଡେଣ୍ଟ ହେଲା ପରେ ସେ ଡ୍ରାଇଭର ଜଣେ ଆକ୍ସିଡେଣ୍ଟ କରିଥିବା ଲୋକକୁ ହସ୍ପିଟାଲ ପହଞ୍ଚେଇଲେ ତା ପାଇଁ କିଛି ମାଫ ଅଛି, ନଚେତ୍ ନ ପହଞ୍ଚେଇଲେ ତା ପାଇଁ 7 ଲକ୍ଷ ଟଙ୍କା ଜରିମାନା ଅଛି, 10 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଉଛି। କିନ୍ତୁ ଡ୍ରାଇଭର ଯେକୌଣସି ଜାଗାରେ ଆକ୍ସିଡେଣ୍ଟ କଲା ପରେ, ସେ ଆକ୍ସିଡେଣ୍ଟ କଲା ପରେ ସେ ଜାଗାରେ ଥିଲେ ସାରା ପବ୍ଲିକ୍ ତାକୁ ଧରିକି ବାଡ଼ି ପକାଉଛନ୍ତି, ମାରିକି ପିଟି ଦେଉଛନ୍ତି। ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି ସରକାର। ତା ପାଇଁ ଯଦି କିଛି କାର୍ଯ୍ୟାନୁଷ୍ଠାନ କରିଥାନ୍ତେ, ତାହେଲେ ଆମେ ସପୋର୍ଟ କରିଥାନ୍ତୁ। ସେଥିପାଇଁ ସାରା ଭାରତରେ ଏଇ ଜିନିଷକୁ ବିରୋଧ କରାଯାଉଛି, କଳା କାନୁନକୁ ହଟାଯାଉ। ଆଉ ମୁଁ ସର୍ବପ୍ରଥମେ ଆଉ ଥରେ କହିବି, ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆମର ଯେଉଁ 10 ଗୋଟି ଦାବି ଯେଉଁ ଦେଇଛୁ, ସେଥି ଭିତରୁ ଯେଉଁ ଲାଗୁ କରିଦେଇଛନ୍ତି, କିନ୍ତୁ ଇନ୍ସୁରାନ୍ସଟା ଆମ କୌଣସି ଭାଇ ବି ଏବେ ପର୍ଯ୍ୟନ୍ତ ସେ ଇନ୍ସୁରାନ୍ସଟା ପାଇପାରୁନି।
ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ସଦସ୍ୟ, ଜୟପାଟଣା ବ୍ଲକ।
କାଣା ହଉଛେ, ଏଇ ଯେନ୍ ମଣ୍ଡି ଫଣ୍ଡି ଚାଲିଛେ, ଆପଣମାନେ ଏଇ ଷ୍ଟ୍ରାଇକ୍ କରିଛନ୍, କାଣା ଲୋକେ ଅସୁବିଧା ହଉଛେ, ସେଥି କାଣା?
ଆଜ୍ଞା, ଆମେ ଷ୍ଟ୍ରାଇକ୍ ନାଇଁ କରବାର୍, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ। ଆମର ଦାବି ଯେ ପର୍ଯ୍ୟନ୍ତ ପୂରଣ ନାଇଁ ହେବା ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ କରମୁ।
ହଁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍। ଅନେକ ଡ୍ରାଇଭର ଅନେକ ଗାଡ଼ି ନେଇକରି ଯାଉଛନ୍, ସେ ଉପରେ କାଣା କହିବେ ଆପଣ?
ଆଜ୍ଞା, ଆମେ ଦେଖନ୍, ଯିଏ ଗାଡ଼ି ଧରିକରି ଯାଉଛେ ଯାଉ, ଆମର ଯେ ଆମେ କର୍ତ୍ତବ୍ୟ କରୁଛୁ, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ସେଥିକାଜେ ଆମର ସବୁ ଭାଇ, ଜୟପାଟଣା ବ୍ଲକର ଭାଇ ଆସିକରି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସବୁ ଅଛନ୍ତି।
ନାଇଁ, ସଂଘର ଯିଏ ଥିବେ, ଆପଣ ସେ ସଂଘର ଡ୍ରାଇଭର ଗଲେ ଆପଣ କି ପଦକ୍ଷେପ ନେବେ?
ଆମେ ତାକୁ କିଛି ପଦକ୍ଷେପ ନେଉନି, କାହିଁକି ନା ସେ ଯଦି ସଂଘର ଲୋକ ହେଇଥାନ୍ତା ହେଲେ ସେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସପୋର୍ଟ କରିଥାନ୍ତା। ସେ ଆମେ ଭାବୁଛୁ ସେମାନେ ସଂଘ ବିରୋଧ କାମ କରୁଛନ୍ତି।
ବିଞ୍ଝାରପୁରରୁ ଗଣେଶଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।